ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ଦମଦାର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଖୋର୍ଦ୍ଧା ଏକ ଐତିହାସିକ ଜାଗା। ଏଇ ଖୋର୍ଦ୍ଧାରେ, ଖୋର୍ଦ୍ଧା ହେଉଛି 30ଟି ଜିଲ୍ଲା ଭିତରେ ଏକ ନମ୍ବର ଜିଲ୍ଲା, କାହିଁକିନା ଖୋର୍ଦ୍ଧାର ଶିକ୍ଷିତମାନଙ୍କର ଜିଲ୍ଲା ହିସାବରେ, ଆକର୍ଡ଼ିଂ ଟୁ ଏଜୁକେସନାଲ୍ ଯେଉଁଟା କହନ୍ତି, ଶିକ୍ଷିତ ଜିଲ୍ଲା ଭିତରେ ଖୋର୍ଦ୍ଧା ଏକ ନମ୍ବର। ଏଇ ଖୋର୍ଦ୍ଧା ଏକ ଐତିହାସିକ ଜାଗା, ଏ ପାଇକ ବିଦ୍ରୋହ ଜାଗା, ପାଇକ ମାଟିର ଜାଗା। ପ୍ରତିବର୍ଷ ଏଠାରେ ପାଇକ ବିଦ୍ରୋହର ସ୍ମୃତି ଉପଲକ୍ଷେ ଏଠାରେ ଖୋର୍ଦ୍ଧା ମହୋତ୍ସବ ପାଳନ କରାଯାଏ। ଆଉ ଏ ବର୍ଷ ମଧ୍ୟ ଖୋର୍ଦ୍ଧା ମହୋତ୍ସବ ଏଠାରେ ପାଳନ କରାଯାଉଛି। ଏ ଖୋର୍ଦ୍ଧା ମହୋତ୍ସବରେ ହଜାର ହଜାର ଷ୍ଟଲ୍ ପଡ଼ୁଛି। ତା ସାଙ୍ଗକୁ ଏକ ନୂଆ ଆଇଟମ୍ ଏଠାରେ ଆସିଛି। ଦେଖୁଛନ୍ତି, ଖୋର୍ଦ୍ଧା SP ବର୍ତ୍ତମାନ ଆସୁଛନ୍ତି ଆମର। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏହି ଖୋର୍ଦ୍ଧା ମହୋତ୍ସବରେ ଏକ ନୂଆ ଆଇଟମ୍ ଆସି ପହଞ୍ଚିଛି, ନୂଆ ଯେଉଁଟା କହନ୍ତି ତୁର୍କିସ୍ ଆଇଟମ୍। ଆପଣମାନେ ଜାଣିଛନ୍ତି, ସ୍ମୋକ୍ ଆଇସ୍କ୍ରିମ୍ ଆଗରୁ ଥିଲା। ସ୍ମୋକ୍ ଆଇସ୍କ୍ରିମ୍ରେ ଲୋକମାନେ ବିସ୍କୁଟ ପକାଇ ସେଥିରେ ଧୂଆଁ ଇଏ କରିକି ଏହାକୁ ଉପଭୋଗ କରୁଥିଲେ। କିନ୍ତୁ ଏ ବର୍ଷ ଏକ ନୂଆ ଆଇଟମ୍ ଆସିଛି, ଯାହାର ନାଁ ହେଉଛି ତୁର୍କିସ୍ ଆଇଟମ୍, ତୁର୍କିସ୍ ଆଇସ୍କ୍ରିମ୍। ଏହାକୁ ଦେଖିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଏଭଳି ଏକ ଆଇସ୍କ୍ରିମ୍ ହୁଏତ ଏକ ନିଆରା ପ୍ରକାର ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍ ମାଧ୍ୟମରେ ଏକ ମ୍ୟାଜିକ୍ ଶୋ କରିକି ପିଲାମାନଙ୍କୁ ଆଇସ୍କ୍ରିମ୍ ବିକ୍ରି ହେଉଛି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା। ଆପଣମାନେ ଆସିକି ବି ଏହାକୁ ଉପଭୋଗ କରିପାରିବେ। ଏଇ ତୁର୍କିସ୍ ଆଇସ୍କ୍ରିମ୍, ଅନେକ ଲୋକ ଏଠାରେ ଭିଡ଼ ଜମାଉଛନ୍ତି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଆଇଟମ୍, ଯେମିତି ସରକାରଙ୍କ ବିଭିନ୍ନ ପ୍ରକାର ଷ୍ଟଲ୍, ଆଚାର ଏବଂ ତା ସାଙ୍ଗକୁ ବିଭିନ୍ନ ପ୍ରକାର ଆମର ଯେହେତୁ ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ସମାରୋହ, ସିଲଭର ଜୁବୁଲି ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି, ବିଭିନ୍ନ ପ୍ରକାର ହରେକ ମାଲ ଆଇଟମ୍, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଲୁଗା ଏବଂ ତା ସାଙ୍ଗକୁ ଚକ୍ରି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଆପଣମାନେ ଥରେ ଆସନ୍ତୁ। ଆପଣ ଯେଉଁ ରାଜ୍ୟରେ ହୁଅନ୍ତୁ ନା କାହିଁକି, ଆପଣମାନେ ଥରେ ଆସନ୍ତୁ ଏବଂ ଏହି ଯାତ୍ରାକୁ ଉପଭୋଗ କରନ୍ତୁ। ଉପଭୋଗ କରିବା ସହିତ ନିଜ ପରିବାରକୁ ମଧ୍ୟ ସାଙ୍ଗରେ ଆଣନ୍ତୁ ଏବଂ ସେମାନଙ୍କୁ ଏଥିରେ ସୁଯୋଗ ଦିଅନ୍ତୁ। ଖୋର୍ଦ୍ଧା ଏକ ଐତିହ୍ୟପୂର୍ଣ୍ଣ ଜାଗା। ଖୋର୍ଦ୍ଧା ମାଟି ହେଉଛି ପାଇକ ମାଟି, ପାଇକ ମାନଙ୍କ ଯେହେତୁ ମାଟି, ସେଥିପାଇଁ ଏଠାରେ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥାଏ। ବର୍ତ୍ତମାନ ଆମର ଅତିଥି, ମୁଖ୍ୟ ଅତିଥି ବୋଧହୁଏ ଆସିଲେଣି। ଆପଣମାନେ ଦେଖୁଛନ୍ତି, ବାଜା ବାଜୁଛି, ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଉଛି। ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ସମାରୋହ, ସିଲଭର ଜୁବୁଲି ସେଲିବ୍ରେସନ୍ ପାଳନ କରିବା ପାଇଁ ବର୍ତ୍ତମାନ ଅତିଥି ଆମର ଆସିଗଲେଣି। ତା ସହିତ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଏଠାରେ ପଡ଼ିଛି। ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟରେ ଆମର ପାରମ୍ପରିକ, ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ କଳା ଅଛି, ଘୋଡ଼ା ନାଚ, ତା ସହିତ ପଟ୍ଟଚିତ୍ର, ତାକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଲୋକମାନଙ୍କର ଯାତ୍ରା ମହୋତ୍ସବରେ ବର୍ତ୍ତମାନ ଦେଖୁଛନ୍ତି, ଖୋର୍ଦ୍ଧାର ମୁଖ୍ୟ ପରମ୍ପରା ହେଉଛି ପାଇକ ଆଖଡ଼ା। ପାଇକ ଆଖଡ଼ା ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରି ସ୍ୱାଗତ ଜଣାଇ ନିଆଯାଉଛି। ଦେଖୁଛନ୍ତି, ଢୋଲ ବାଜୁଛି, ଦେଖନ୍ତୁ ଆପଣମାନେ। ଆମର ଅତିଥି ସ୍ୱାଗତ କରାଯାଉଛି। ଏହାପରେ ଆମର ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାଇକ ଆଖଡ଼ା ଅନୁଷ୍ଠିତ ହେଉଛି। ପାଇକ ଆଖଡ଼ା ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ କରାହେଉଛି। ସେମାନେ ମଞ୍ଚ ଉପରକୁ ଯାଇ କାର୍ଯ୍ୟକ୍ରମକୁ ଅୟମାରମ୍ଭ କରିବେ, ଉଦ୍ଘାଟନ କରିବେ। ଘୋଡ଼ା ନାଚ। ଏଠାରେ ଲୋକମାନଙ୍କର ସେଲ୍ଫି ପଏଣ୍ଟ, ଲୋକମାନେ ସେଲ୍ଫି ନେବା ପାଇଁ ଏଠାରେ ଏକ ଅନୁଷ୍ଠାନ ହୋଇଛି। ଏବଂ ପାଇକ ଆଖଡ଼ା, ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ପରମ୍ପରା ହେଉଛି ପାଇକ ଆଖଡ଼ା। ଏଇ ପାଇକ ଆଖଡ଼ା ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ କରାଯାଇ ମଞ୍ଚ ଉପରକୁ ନିଆଯାଉଛି। ତା ସହିତ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପଟ୍ଟଚିତ୍ର, ଆମର ବିଭିନ୍ନ ପ୍ରକାର ଚକ୍ରି, ବିଭିନ୍ନ ପ୍ରକାର ଆଇଟମ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଇଟମ୍ ଏଥିରେ ସବୁ ସମ୍ମିଳିତ ହୋଇଛି। ବିଭିନ୍ନ ଜିଲ୍ଲାରୁ, କନ୍ଧମାଳ, ରାୟଗଡ଼ା, ବିଭିନ୍ନ ଜିଲ୍ଲାରୁ ତାଙ୍କର କଳାକୃତି ଆଣିକି ଲୋକମାନଙ୍କ ପାଇଁ ସମର୍ପଣ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶୀତ ଦିନ ଆରମ୍ଭ ହୋଇଗଲାଣି, ପ୍ରବଳ ଶୀତ ପଡ଼ୁଛି। ଶୀତ ପଡ଼ିବା ପରେ ମଧ୍ୟ ଲୋକମାନେ ଶୀତକୁ ଉପଭୋଗ କରୁଛନ୍ତି, ଆନନ୍ଦ ନେଉଛନ୍ତି।
ଖାଉଛନ୍ତି, କିଏ ସେଲ୍ଫି ଉଠାଉଛି, କିଏ ଯାତ୍ରାରେ ବସିକି ଆଇସ୍କ୍ରିମ୍ ଖାଉଛି, କିଏ ଗୁପଚୁପ୍ ଖାଉଛି, କିଏ ଚାଟ୍ ଖାଉଛନ୍ତି, କିଏ ଦୋଳି ଖେଳୁଛନ୍ତି ନା ବିଭିନ୍ନ ପ୍ରକାର ଭାବରେ ଯେମିତି ବାଲିଯାତ୍ରାକୁ ଉପଭୋଗ କରନ୍ତି, ସେଭଳି ଖୋର୍ଦ୍ଧା ମହୋତ୍ସବ ଏକ ନିଆରା ପରମ୍ପରା। ଏଥିରେ ଲୋକମାନେ ଯାତ୍ରାକୁ ମନ ଭରି ଉପଭୋଗ କରନ୍ତି ପରିବାର ସହିତ। ଆପଣମାନେ ମଧ୍ୟ ଆସନ୍ତୁ, ପରିବାର ସହିତ ଉପଭୋଗ କରନ୍ତୁ। ଦେଖନ୍ତୁ, ଏ ଯେଉଁ ତୁର୍କିସ୍ ଆଇସ୍କ୍ରିମ୍, ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଏକ ନୂଆ ଆଇଟମ୍ ଆସିଛି ଯାହା କୁହାଯାଏ ତୁର୍କିସ୍ ଆଇସ୍କ୍ରିମ୍। ଆପଣମାନେ ଦେଖନ୍ତୁ କି ଚମତ୍କାର ମ୍ୟାଜିକ୍ ହିସାବରେ ସେ ବର୍ତ୍ତମାନ ତୁର୍କିସ୍ ଆଇସ୍କ୍ରିମ୍ ବ୍ୟବହାର କରୁଛନ୍ତି। ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ। ଗୋଟେ ପିଲାଟେ ଆଇସ୍କ୍ରିମ୍ ଧରିଛି।
ସେଇଥିପାଇଁ 100 ଟଙ୍କା ନଉଛି। ଆରେ, ରେକର୍ଡିଂ କର ଟିକେ ନା।
ଆପଣମାନେ ଦେଖୁଛନ୍ତି ଏକ ନୂଆ ନୂଆ ଆଇସ୍କ୍ରିମ୍। ବର୍ତ୍ତମାନ ଏକ ବିଭିନ୍ନ ପ୍ରକାର ଅନନ୍ୟ ପରମ୍ପରା ଭିତରେ ଏକ ନୂଆ କିଛି କରିକି ଦେଖାଇବା ପାଇଁ ଆଇସ୍କ୍ରିମ୍ଟି ଏଥିରେ ଦେଖୁଛନ୍ତି। ଆଉ ଦେଖିଲେ ବି ଆପଣମାନେ କିଭଳି ଭାବରେ ମ୍ୟାଜିକ୍, ଯେଉଁଟା କହନ୍ତି ମ୍ୟାଜିକ୍, ତୁର୍କିସ୍ ଆଇସ୍କ୍ରିମ୍ ଗୋଟେ ମ୍ୟାଜିକ୍ କରିକି ମାନେ ଲୋକମାନଙ୍କୁ କିଭଳି ଭାବରେ ଆଇସ୍କ୍ରିମ୍ ଦିଆଯାଉଛି। ମୋତେ ଲାଗିଲା ଗୋଟେ ସମ୍ପୂର୍ଣ୍ଣ ଭାବରେ ମ୍ୟାଜିକ୍, ଗୋଟେ ନୂଆ ପ୍ରକାରର କିଛି କରିକି ଦେଖେଇବାର ମହୋତ୍ସବରେ ଲୋକମାନଙ୍କର ମନ କିଣିବା ପାଇଁ ଏକ ନୂଆ ଆଇଟମ୍ କରାଯାଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ନୂଆ ଆଇଟମ୍ ହେଉଛି। ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଏଥିରେ ପଡ଼ିଛି। କିଏ ଆସିଛି ଆମର ଚାବି ରିଙ୍ଗରେ କରୁଛି ବିଭିନ୍ନ ପ୍ରକାର ହରେକ ମାଲ, ତା ସହିତ ଷ୍ଟିଲ୍ ଜିନିଷ, ବାସନକୁସନ। ଏ ଖୋର୍ଦ୍ଧା ମହୋତ୍ସବ ଏକ ନିଆରା ପରମ୍ପରା। ପ୍ରତିବର୍ଷ ଡିସେମ୍ବର, ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ଡିସେମ୍ବର 15 ତାରିଖରୁ ଆରମ୍ଭ କରି ଡିସେମ୍ବର 22 ପର୍ଯ୍ୟନ୍ତ। ଡିସେମ୍ବର 22 ହେଉଛି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆହୁରି ଅନେକ ଲୋକ ସମାହିତ ହେବେ, ସାରା ଓଡ଼ିଶାରୁ ଲୋକ ଆସିବେ ଦେଖିବା ପାଇଁ। କାହିଁକିନା ଖୋର୍ଦ୍ଧା ଏକ ଐତିହ୍ୟ ଜାଗା। ସେଠାରେ ବରୁଣେଇ ପାହାଡ଼ ଅଛି। ବରୁଣେଇ ପାହାଡ଼ ମାନେ ଆମର ପାଇକ ବିଦ୍ରୋହର ସ୍ମୃତି ବହନ କରୁଛେ। ଜୟୀ ରାଜଗୁରୁଙ୍କୁ ସେଠାରେ ଫାଶୀ ଦିଆଯାଇଥିଲା। ତେଣୁ ଆମର ଯେହେତୁ ଖୋର୍ଦ୍ଧା ଏକ ପିକନିକ୍ ପ୍ଲେସ୍ ଯେଉଁ କହନ୍ତି, ଐତିହ୍ୟ ସ୍ଥାନ, ଲୋକମାନଙ୍କର ନିଶ୍ଚିତ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଡିସେମ୍ବର 15ରୁ ଆଜିଠୁ ଆରମ୍ଭ ହେଲା, ଅୟମାରମ୍ଭ ହୋଇଛି। ଦେଖୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଏଥିରେ ପଡ଼ିଛି। ତା ସାଙ୍ଗକୁ ଦେଖୁଛନ୍ତି, ରାମଦୋଳି, ଚକ୍ରି ମଧ୍ୟ ପଡ଼ିଛି, ହରେକ ମାଲ ପଡ଼ିଛି। ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି। ହଜାର ହଜାର ଲୋକ ଆସିଛନ୍ତି। ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କେବଳ ଏତିକି ରଖିବାର ଥିଲା, ଏକ ନୂଆ ଜିନିଷ ଯେଉଁଟା ଆମର ପ୍ରଥମ ଥର ପାଇଁ ଖୋର୍ଦ୍ଧା ମହୋତ୍ସବରେ ପଡ଼ିଛି, ତାହା ହେଉଛି କ'ଣ ନା ତୁର୍କିସ୍ ଆଇସ୍କ୍ରିମ୍। କିଭଳି ଭାବରେ ଆପଣ ଦେଖୁଥିଲେ, ଗୋଟେ ଝିଅ, ଛୋଟ ଝିଅକୁ ସେମାନେ ଆଇସ୍କ୍ରିମ୍ ଧରଉଥିଲେ। ତାପରେ ସେ ଆଇସ୍କ୍ରିମ୍ ଧରିଲା ବେଳକୁ ସେ ଆଇସ୍କ୍ରିମ୍ କୁଆଡ଼େ ଉଭା ନେଇଯାଉଥିଲା। ଆଇସ୍କ୍ରିମ୍ ଧରିଲା ବେଳକୁ ପୁଣି ଥରେ ସେ ତାର କ୍ରିମ୍ଟା କୁଆଡ଼େ ଉଭା ନେଇଯାଉଥିଲା। ତାପରେ ସେ ଯେତେ ଥର ଧରୁଛି, ସେ ଆଇସ୍କ୍ରିମ୍ କୁଆଡ଼େ ଉଭା ନେଇଯାଉଛି। ମୋତେ ତ ଲାଗିଲା ଏଇଟା ମ୍ୟାଜିକ୍, ଇଏ ଗୋଟେ ନୂଆ ଆଇଟମ୍। 20 ଟଙ୍କା ମାତ୍ର ଆଇସ୍କ୍ରିମ୍ର ମୂଲ୍ୟ, କିନ୍ତୁ ଗୋଟେ ଯେଉଁ ଏଣ୍ଟରଟେନମେଣ୍ଟ କରିକି ଲୋକମାନଙ୍କ ମନକୁ ଗୋଟେ ଏଣ୍ଟରଟେନମେଣ୍ଟ କରିକି ଆଇସ୍କ୍ରିମ୍ ପ୍ରଥମ ଥର ପାଇଁ ଖୋର୍ଦ୍ଧାକୁ ଆସିଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ଏହାକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଏଇଭଳି ଭାବରେ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଯୋଜନାର ଯେଉଁ ଆସୁଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନିମନ୍ତେ ଆପଣମାନେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଫଳରେ ଆପଣ ମୁଁ ଯେଉଁ ଭିଡ଼ିଓଟି ଦେବି, ଆପଣମାନଙ୍କୁ ସେ ତା'ର ନୋଟିଫିକେସନ୍ଟି ଆସିଯିବ। ନୋଟିଫିକେସନ୍ ଆଇକନ୍ଟି ଆପଣ ଦବାଇ ଦେବେ। ତେଣୁ ଦେଖୁଛନ୍ତି, ଏମିତି ଅନେକ ଜିନିଷ ଅଛି ଯାହା ଭିଡ଼ିଓରେ କଭର୍ କରିବା ସମ୍ଭବ ନୁହେଁ। କିଛି କିଛି ଝଲକ ଆପଣମାନେ ଦେଖନ୍ତୁ। ନୂଆ ନୂଆ ଆଇଟମ୍ ଯେଉଁଟା ବର୍ତ୍ତମାନ ଖୋର୍ଦ୍ଧା ମହୋତ୍ସବରେ ଆସିଛି। ହଜାର ହଜାର ଲୋକ ଏଥିରେ ସମାଗମ ହୋଇଛନ୍ତି। ତା ସହିତ ଆମର କାର୍ଯ୍ୟକ୍ରମ ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ ପରମ୍ପରାର କାର୍ଯ୍ୟକ୍ରମ ଚାଲିଛି। ହରେକ ମାଲ ଆସିଛି, ଧୂଆଁ ବିସ୍କୁଟ, ସ୍ମୋକ୍ ବିସ୍କୁଟ। ମୁଁ କିଛି ଆପଣଙ୍କୁ କହୁଥିଲି ଆପଣ ସ୍ମୋକ୍ ବିସ୍କୁଟ ବିଷୟରେ। ଦେଖୁଛନ୍ତି ଆପଣ ସ୍ମୋକ୍ ବିସ୍କୁଟ, ସ୍ମୋକ୍ ୱାର୍ଲଡ ବା ସ୍ମୋକ୍ ବିସ୍କୁଟ। ଆପଣ ଦେଖୁଛନ୍ତି ସ୍ମୋକ୍ ବିସ୍କୁଟ। ଏଭଳି ଭାବରେ ସ୍ମୋକ୍ ବିସ୍କୁଟ ପ୍ରିପାରେସନ୍ ହେଉଛି ଏବଂ ଲୋକମାନଙ୍କର ଶୀତ ଦିନକୁ ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରୁଛନ୍ତି। ପ୍ରତ୍ୟେକଟି ମଣିଷ ଚାହେଁ କେମିତି ଜୀବନକୁ ଶୀତ ଦିନରେ ଉପଭୋଗ କରିବା ପାଇଁ। ତେଣୁ ସମସ୍ତେ ଆସୁଛନ୍ତି। ରାତି ଯେତିକି ବଢ଼ୁଛି, ଲୋକଙ୍କର ସମାଗମ ସେତିକି ବଢ଼ୁଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୀନା ବଜାର। ଯେଉଁ ମୀନା ବଜାରରେ ମାନେ ଆମର ରାମଦୋଳି ପଡ଼ିଛନ୍ତି, ତା ସହିତ ଚକ୍ରି ପଡ଼ିଛନ୍ତି, ତା ସହିତ ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳନା ମଧ୍ୟ ପଡ଼ିଛନ୍ତି। ଏଭଳି ଭାବରେ ଦେଖୁଛନ୍ତି, ବାହାରେ ବି ବିଭିନ୍ନ ବୁଲା ବିକାଳିମାନେ ସେମାନେ ମଧ୍ୟ ବେପାର କରୁଛନ୍ତି। ଆହୁରି ଅନେକ କିଛି, ତା ସହିତ ମଦ କା କୁଆ ବି ଏଠାରେ ପଡ଼ିଛି। ତେଣୁ ଅନେକ କିଛି ଆଇଟମ୍। ଯେହେତୁ ସମୟ ବହୁତ କମ୍, କାହିଁକିନା ଲମ୍ବା ଭିଡ଼ିଓ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ଅନେକ କିଛି ଅଛି। ମହୋତ୍ସବରେ ଅନେକ ଆଇଟମ୍ ପଡ଼ିଛି। ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର, ମଥୁରା କେକ୍। ଆପଣମାନେ ଜାଣିଛନ୍ତି, ସବୁ ଯାତ୍ରାରେ ମଥୁରା କେକ୍ର ଏକ ସ୍ଥାନ ଏକ ନିଆରା। ମଥୁରା କେକ୍ ଏବଂ ଲଙ୍କା ଚପ୍, କକଲେଟ୍, ତାର ମଜା ଏକ ନିଆରା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଛଣା ହେଉଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି ଖାଇବା ପାଇଁ। କଡ଼େଇରେ ପଡ଼ିଛି ମଥୁରା ଲଙ୍କା ଚପ୍। ଲଙ୍କା ଚପ୍ ଛଣା ହେଉଛି, ଲୋକମାନେ ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ତା ସାଙ୍ଗକୁ ପୁଣି ଟାଟୁ କରିବା ପାଇଁ ଲୋକମାନଙ୍କର ଗହଳି। ଟାଟୁ କରିବା ପାଇଁ ବି ଲୋକମାନଙ୍କ ଗହଳି, ଲଙ୍କା ଚପ୍ ଖାଇବା ପାଇଁ ଲୋକମାନଙ୍କ ଗହଳି, ମଥୁରା କେକ୍ ଖାଇବା ପାଇଁ ଲୋକମାନଙ୍କର ଗହଳି। ସବୁ ଗହଳି ଭିତରେ ଶୀତ ଦିନର ମଜା। ଶୀତ ଦିନେ ଆମର ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ଯେକୌଣସି ଯାତ୍ରା ହେଉ, ଆମର ବାଲିଯାତ୍ରା ହେଉ କିମ୍ବା ଯେକୌଣସି ମହୋତ୍ସବ, ଯେତେକ ମହୋତ୍ସବ ଅନୁଷ୍ଠାନ ସବୁ ଶୀତ ଦିନେ ହୁଏ। କାହିଁକିନା ଶୀତ ଦିନ ଏଭଳି ଏକ ଦିନ ଯେଉଁଥିରେ ଲୋକମାନେ ମାନେ ଲାଇଫକୁ ଏଣ୍ଟରଟେନମେଣ୍ଟ କରନ୍ତି, ଉପଭୋଗ କରନ୍ତି। ଅନ୍ୟ ଦିନମାନଙ୍କରେ, ଗରମ ଦିନମାନଙ୍କରେ ହୁଏତ ବାହାରକୁ ଆସିବା ସମ୍ଭବପର ନୁହେଁ। ତେଣୁ ହଜାର ହଜାର ଲୋକ ଏଠାରେ ଏକତ୍ରିତ ହୋଇକି ଏହାକୁ ଉପଭୋଗ କରନ୍ତି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆମର ମୀନା ବଜାର। ଏଠାରେ ଖୋର୍ଦ୍ଧା ମହୋତ୍ସବର ମୀନା ବଜାର ପଡ଼ିଛି ହାବେଳି ପଡ଼ିଆରେ। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ, ତା ସହିତ ଦେଖନ୍ତୁ ହନୁମାନଙ୍କର, ହନୁମାନ ମଝିରେ ବସିଛନ୍ତି, ରାମଦୋଳି ପଡ଼ିଛି, ତା ସାଙ୍ଗକୁ ଡଙ୍ଗା ଗୋଟିଏ ପଡ଼ିଛି, ଡଙ୍ଗା। ଏଇଭଳି ଭାବରେ ଆଇଟମ୍ ପ୍ରତିବର୍ଷ ଚାଲିଛି। ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଖୋର୍ଦ୍ଧା ମାଟି ସବୁବେଳେ ତତ୍ପର। ତେଣୁ ଖୋର୍ଦ୍ଧା ମହୋତ୍ସବର ଟ୍ୟାଗ୍ ଲାଇନ୍ ହେଉଛି, ପାଇକ ପୁଅର ଢାଲ ତଲୱାର କଳଙ୍କି ଲାଗିବ ନାହିଁ, ଏବେ ବି ଜାଗିଛି ଖୋରଧା ପାଇକ ମୁକ୍ତିର ଗୀତ ଗାଇ। ସେଇ ଆମର ଟ୍ୟାଗ୍ ଲାଇନ୍। ପାଇକ ମାନେ ପାଇକ ପୁଅ ଗୋଟେ ଘୋଡ଼ା ଉପରେ ସବାର ହୋଇ ମାନେ ଖୋର୍ଦ୍ଧା ମାଟିର ପତାକା ଧରି କିଭଳି ଭାବରେ 1817 ମସିହା ମାନେ ପାଇକ ବିଦ୍ରୋହରେ ଶେଷ ସ୍ୱାଧୀନ ଦୁର୍ଗ ଭାବରେ ଖୋର୍ଦ୍ଧାର ନାଁ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲିପିବଦ୍ଧ ହୋଇଛି, ତାହାକୁ ମାନେ ଆମର ବଜାୟ ରଖିବା ପାଇଁ ପ୍ରତିବର୍ଷ, ମାନେ ଆଜିକୁ 25 ବର୍ଷ ହେଲେ, ଆଜି 25 ବର୍ଷ ପୂରଣ ହେଉଛି। ସେଇ 25 ବର୍ଷ ଉପଲକ୍ଷେ ଏଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ଖୋର୍ଦ୍ଧାର ଐତିହ୍ୟ ଗାରିମା ସାରା ଓଡ଼ିଶାରେ ଏକ ମାନେ ଖୋର୍ଦ୍ଧା ଏକ ନମ୍ବର ଜିଲ୍ଲା ଭାବରେ ସାରା ଓଡ଼ିଶାରେ ପରିଚିତ। ବର୍ତ୍ତମାନ ଶୀତ ଦିନକୁ ଦିନ ସମୟକୁ ଯେତେ ବଢ଼ି ବଢ଼ି ଚାଲିଛି, ଶୀତ ସେତିକି ବଢ଼ି ବଢ଼ି ଚାଲିଛି। ଆଉ ତଥାପି ଲୋକମାନଙ୍କର ଜନସମାଗମ ହେଉଛି। ଯେହେତୁ ପ୍ରଥମ ଦିନ ଆଜି, ଆଗକୁ ଆହୁରି 6 ଦିନ ଅଛି। 15 ତାରିଖରୁ ଆରମ୍ଭ କରି 22 ତାରିଖ ପର୍ଯ୍ୟନ୍ତ ଚାଲିବ। 6 ଦିନ ଅଛି। ଏ 6 ଦିନ ଭିତରେ ଆହୁରି ଜନସମାଗମ ହେବ। ଆଉ ଯେଉଁମାନେ ବିଜନେସ୍ କରି, ଯେଉଁମାନେ ବେପାର କରିବାକୁ ଆସିଛନ୍ତି, ଯେଉଁମାନେ ବିଭିନ୍ନ ମାନେ କିଏ ମକା ବିକ୍ରି କରୁଛି, କିଏ ଆଇସ୍କ୍ରିମ୍ ବିକ୍ରି କରୁଛି, କିଏ ମଥୁରା କେକ୍ ବିକ୍ରି କରୁଛି। ସେ ଦେଖନ୍ତୁ, ଗୋଟେ ଡ୍ରାଗନ୍ ଗେମ୍ ପଡ଼ିଛି। ଛୋଟ ପିଲାମାନେ ଏଥିରେ ଟିକେ ଛୋଟ ଛୋଟ କୁନି କୁନି ପିଲାମାନେ ଡ୍ରାଗନରେ ବସି ଖେଳୁଛନ୍ତି, କିଏ ସେଲ୍ଫି ନେଉଛନ୍ତି, ସୁନ୍ଦରୀ ତରୁଣୀମାନେ ସେଲ୍ଫି ନେଉଛନ୍ତି।